ପଂଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଲାଠିକଟା ବ୍ଲକ 31 ଓ 32 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି ମତଦାନ। ସକାଳ 9ଟା ଯାଏଁ 15% ମତଦାନ ହୋଇଥିବା ଖବର ହସ୍ତଗତ ହୋଇଛି। ସକାଳୁ ମତଦାତାମାନେ ନିଜ ମତଦାନ କରିବା ପାଇଁ ଘରୁ ବାହାରି ମତ ସାବ୍ୟସ୍ତ କରିଛନ୍ତି। ବୁଥମାନଙ୍କରେ ଭାରି ଭିଡ଼ ଦେଖିବାକୁ ମିଳିଛି। ଗୋଇଭଙ୍ଗା ପ୍ରାଇମେରୀ ସ୍କୁଲରେ ଥିବା ବୁଥରେ ଜଣେ ଦିବ୍ୟାଙ୍ଗ ଗୋସାଇ ଲାକଡ଼ା ନିଜର ଭୋଟ ସାବ୍ୟସ୍ତ କରିଛନ୍ତି। ସେହିପରି ବୀରକେରା ପଞ୍ଚାୟତରେ ଭାଟିଟୋଲା ପ୍ରାଇମେରୀ ସ୍କୁଲରେ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ମହିଳା ଓ ପୁରୁଷ 2-3 ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରିଲକ୍ଷିତ ହୋଇଥିଲା। ଏଠାରେ କୌଣସି ପ୍ରକାର ସୁବିଧା ନଥିବା ଆସିଥିବା ଭୋଟରମାନେ କହିଛନ୍ତି।
କୁଆଡ଼େ ଯାଉଛନ୍ତି?
ଭୋଟ ଦେବା ପାଇଁ।
ଆଉ କ'ଣ ନେଇକି ଭୋଟ ଦେବେ ଆଜି?
ଆଜି ଦେଖାଯାଉ, ଯେ ଭଲ କାମ କରିବ ତାକେ ଦେବି।
କେତେ କାମ ହଉଛି ଗାଁ?
ମୁଁ 7ଟାରେ ଆସିଥିଲି ଭୋଟ ଦେବା ପାଇଁ, ମୁଁ ଦେଇ ସାରିଲି।
ଆଚ୍ଛା, କାହାକୁ କ'ଣ ନେଇକରି ଆପଣ ଭୋଟ ଦେଇଛନ୍ତି?
ମୋ କାମ ବିକାଶ ଦେଖିକିରି ମୁଁ ଭୋଟ ଦେଉଛି, ଦେଲି।
ଆପଣଙ୍କର ଏରିଆରେ କ'ଣ ସମସ୍ୟା ରହିଛି?
ଆମ ଏରିଆରେ ସମସ୍ୟା ଆଉ କ'ଣ, ସେଇଟା କାମ ଧାମ ପାଇଁ ଏକ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସେଇଟା।
ଆଉ ଆଗରୁ ଯେଉଁମାନେ ଥିଲେ, ଯେନ୍ମାନେ ଜିତିଥିଲେ, ତାଙ୍କର ଯେଉଁ କାମ ନେଇକରି କାଣା କହିବେ? କାମ କରିଛନ୍, ବିକାଶ କରିଛନ୍ ଅଞ୍ଚଳର?
ହଁ, ସେଇଟା ରୋଡ଼ କାମ ଗୁଡ଼ା କରାଇଛନ୍ତି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।